ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଏବେ ମୁଁ ଚିକେନ୍ ମ୍ୟାରିନେସନ୍ କରିବି ଚିକେନ୍ ଦମ୍ ବିରିୟାନୀ ବନେଇବା ପାଇଁ। ସଣ୍ଡେ ସ୍ପେଶାଲ୍ ବିରିୟାନୀ ବନିବ, ତା ସହିତ ହବିଙ୍କ ପାଇଁ ମଧ୍ୟ ସ୍ପେଶାଲ୍ ବାର୍ଥଡେ ପାଇଁ ସବୁ ରୋଷେଇ ହେଉଛି। ତ ହବିଙ୍କର ତ ଚିକେନ୍ କିଛି ଲେନା ଦେନା ନାହିଁ, ତାଙ୍କ ପାଇଁ ମଧ୍ୟ ବନେଇବି ଚିକେନ୍ ବିରିୟାନୀ। ପିଲାମାନେ ବହୁତ ଦିନ ହେଲା ଖାଇନା, ଆମ ଘରେ ବନା ହେଇନି ଦମ୍ ବିରିୟାନୀ ବହୁତ ଦିନ ହେଲା, ତ ମୁଁ ଭାବୁଥିଲି ବନେଇଦେବି ବୋଲି। ତ ମୁଁ ଏଇଟା ସଟରଡେ ରାତିରେ ହିଁ ଚିକେନ୍ ମ୍ୟାରିନେସନ୍ କରି ରଖୁଛି। ତ ଟିକେ ଟିକେ ଏମିତି ବୋନଲେସ୍ ପିସ୍ ଟିକେ କାଢ଼ି ରଖିଦେଲି, ଚିକେନ୍ ଆଉ ଲିଭର ମିଶେଇକିରି କଷା ବନେଇବି ସେଥିପାଇଁ। ତ ଏଇଠି ମୁଁ ଅଦା ରସୁଣ ବଟା ନେଇଗଲି 3 ସ୍ପୁନ୍। ଟିକେ ବେଶୀକିରି ବିରିୟାନୀ ବନେଇବି, ସେଥିପାଇଁ ଟିକେ ବେଶୀକିରି ଅଦା ରସୁଣ ବଟା ପକେଇଦେଲି। ଦହି ଗୋଟେ ଦେଢ଼ ପ୍ୟାକେଟ୍ ପକେଇଲି, ଗୋଟେ ଫୁଲ୍ ପ୍ୟାକେଟ୍ 10 ରୁପିସ୍ ବାଲା ଛୋଟ ଛୋଟ ପ୍ୟାକେଟ୍ ଯାକ। ତାପରେ କଞ୍ଚା ଲଙ୍କା ଗୋଟେ, ଯେତିକି ଯେତିକି ରାଗ ଖାଇବେ, ମୁଁ 5-7ଟା କଞ୍ଚା ଲଙ୍କା ପକେଇଦେଲି। ତାପରେ ଧନିଆ ପତ୍ର ଆଉ ପୁଦିନା ପତ୍ର ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଯେତିକି ଯେତିକି ରାଗ ଅନୁସାରେ ପକେଇଦେବା, ସ୍ୱାଦ ଅନୁସାରେ, ରାଗ ଅନୁସାରେ। ଆଉ ତାପରେ ଦେଖନ୍ତୁ, ଏଇଟା କିଙ୍ଗସର ଦମ୍ ବିରିୟାନୀ ମସଲାଟା ହେଲା, ଯେଉଁ ପ୍ରକାର ବ୍ରାଣ୍ଡର ମଧ୍ୟ ଆପଣ ଚାହିଁଲେ ୟୁଜ୍ କରିପାରିବେ। ମୋ ପାଖରେ ଏଇଟା ନୂଆରେ ମୁଁ ଆଣିଥିଲି, ତ ଥିଲା 2-3 ପ୍ୟାକେଟ୍ ଆଣିଥିଲି, ତ ଗୋଟେ ପ୍ୟାକେଟ୍ ଥିଲା ତ ପକେଇଦେଲି। ଆଉ ତାପରେ ଟିକେ ସୋରିଷ ତେଲ ପକେଇଦେଲି। ଆଉ ଏଇଟା ହେଉଛି ଷ୍ଟୋନ୍ ଫ୍ଲାୱାର ବୋଲି, ଏଇଟାରେ ବିରିୟାନୀରେ ପକେଇଲେ ନା ଆର ବହୁତ ବଢ଼ିଆ ବାସ୍ନା ଆସେ। ତ ଏଇଟା ଖାସ କରି ବିରିୟାନୀରେ ହିଁ ୟୁଜ୍ ହୁଏ, ନହେଲେ ମଟନରେ ମଧ୍ୟ ଏପଟେ ମଟନ୍ ଚିକେନ୍ ଗ୍ରେଭିରେ ମଧ୍ୟ ଏପଟେ ୟୁଜ୍ କରନ୍ତି, କିନ୍ତୁ ମୁଁ କେବଳ ବିରିୟାନୀ ପାଇଁ ହିଁ ୟୁଜ୍ କରେ। ତ ପକେଇଦେଲି ଟିକେ ସେଥିରୁ। ତାପରେ ଏଇଟା ହେଉଛି ଜାବିତ୍ରୀ, ଜାବିତ୍ରୀ ମଧ୍ୟ ପକେଇବି, 2ଟା ଏମିତି ଫ୍ଲାୱାର ପକେଇବି। ତାକୁ ମୁଁ କ'ଣ କରିବି, ଛୋଟ ଛୋଟ କରି ମାନେ ଗଡ଼ି ଗଡ଼ି କରି ହାତରେ ପକେଇଦେବି, ନହେଲେ ମାନେ ଏମିତି ଗଡ଼ି ଗଡ଼ି କରିଦେଲେ ଯେତେବେଳେ ମାନେ କୁକ୍ ହେବ ନା, ପୁରା ତାର ଯେଉଁ ଫ୍ରାଗ୍ରାନ୍ସଟା ପୁରା ବିରିୟାନୀ ସହିତ ମିକ୍ସ ହେଇଯିବ। ଏମିତି ଗୋଟା ଗୋଟା ପକେଇଦେଲେ ଗୋଟେ ଗୋଟେ ଜାଗାରେ ଅଟକି ଯାଏ, ସେଥିପାଇଁ ପୁରା ଏମିତି ମିକ୍ସ ଛୋଟ ଛୋଟ କାଟିଦେଲେ, ନହେଲେ କୁଟିକିରି ମଧ୍ୟ ଚାହିଁଲେ ପକେଇଦେଲେ ସେ ପୁରା ଯେମିତି ଗରମ ମସଲା ପରି ହିଁ ୟୁଜ୍ ହେଇଯିବ। ଏବେ ତାକୁ ଭଲସେ ସବୁ ଯାକୁ ମ୍ୟାରିନେସନ୍ କରିବି, ମ୍ୟାରିନେସନ୍ କରିକି ଓଭରନାଇଟ୍ ରଖିଦେବି ଆଉ ଫ୍ରିଜ୍ରେ, ଆଉ ତାପରେ ସଣ୍ଡେ ଦିନ ବନେଇବା, ଆଉ ମାନେ କାଲିକି ଆଉ ହେଲା। ଏଇଟା ତ ବ୍ଲଗ୍ ଯିବ ମଣ୍ଡେ, ମୁଁ ଆଜି ସକାଳୁ ଭଏସ୍ ଓଭର ଦେଉଛି। ସଟରଡେରେ ହେଇଥିଲା ଚିକେନ୍ ମ୍ୟାରିନେସନ୍, ସଣ୍ଡେରେ ହେଇଥିଲା ରୋଷେଇ, ଆଉ ମଣ୍ଡେରେ ଯିବ ବ୍ଲଗ୍ ଆଉ ହେଲା। ତ ବାସ୍ ସରିଲା, ତ ମ୍ୟାରିନେସନ୍ ସରିଗଲା। ଏବେ ଆକୁ ଫଏଲ୍ରେ ଭଲ ଭାବରେ ଘୋଡ଼ା ଘୋଡ଼ି କରିଦେବି, ଘୋଡ଼ା ଘୋଡ଼ି କରିକି ରଖିଦେବା ଫ୍ରିଜ୍ରେ। ଆଉ ସେ ଯେଉଁ ଚିକେନ୍ ବୋନଲେସ୍ ପିସ୍ ଟିକେ କାଟିଥିଲି, ସେଥିରେ ମଧ୍ୟ ମୁଁ ଲୁଣ ଟିକେ ହଳଦୀ ଟିକେ ଗୋଳେଇ ଦେଇଛି, ଗୋଳେଇକି ସେଇଟା ମଧ୍ୟ ରଖିଦେବି। ତାପରେ ଚିକେନ୍ ଲିଭର ଅର୍ଡ଼ର କରିଛି, କାଲି ପଳେଇ ଆସିବ ଚିକେନ୍ ଲିଭର। ଚିକେନ୍ ଲିଭର ପଳେଇ ଆସିଲେ ଚିକେନ୍ ଲିଭର ବି ରୋଷେଇ ହେବ, ଆଉ ସବୁ ଭେଜ୍ ରୋଷେଇ ଯାହା ଯାହା କାଲି ହେବ ଦେଖିବା ଆମେ, ଆଉ ମାନେ ସଣ୍ଡେ ସ୍ପେଶାଲ୍ ଆଉ ହବିଙ୍କର ବାର୍ଥଡେ ସ୍ପେଶାଲ୍ ରୋଷେଇ। ଆଉ ଠିକ୍ ଅଛି, ପୁଣି ମିଶିବା ସଣ୍ଡେ ସକାଳେ ଆଉ ଗୁଡ୍ ନାଇଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ହ୍ୟାପି ବାଲା ସଣ୍ଡେ ସାଙ୍ଗମାନେ। ଆଉ ଏବେ ମୁଁ ଆସିଲି ସବୁ ଆଜି ବାର୍ଥଡେ ସ୍ପେଶାଲ ଲଞ୍ଚ ବନେଇବା ପାଇଁ। ଆଜି ହବିଙ୍କର ବାର୍ଥଡେ ସେଲିବ୍ରେସନ୍ କରୁଛୁ। ହବିଙ୍କର ବାର୍ଥଡେ ତ ଥିଲା ସେପ୍ଟେମ୍ବର 22ରେ, କିନ୍ତୁ ଝିଅ ବିନା ଆମେ ବାର୍ଥଡେ ସେଲିବ୍ରେସନ୍ କରିନଥିଲୁ ହବିଙ୍କର। ତ ହବି କହିଥିଲେ ଝିଅ ସଣ୍ଡେ ଦିନ ଆସିବ, ଆସିଲେ ଆମେ ମିଶିକିରି ସବୁ ବାର୍ଥଡେ ସେଲିବ୍ରେସନ୍ କରିବା ବୋଲି। ଆଉ ସେଲିବ୍ରେସନ୍ ମାନେ କ'ଣ, ଘରେ ଏକା ଆମେ, ମୁଁ ଟିକେ ବି କ'ଣ ସ୍ପେଶାଲ୍ ରୋଷେଇ କରିବି, ତାପରେ ଝିଅ ଆସିଲେ ସମସ୍ତେ ମିଶିକିରି ଯେମିତି ସଣ୍ଡେ ଲଞ୍ଚ କରୁଛୁ କରିବୁ, ଆଉ ଗୋଟେ କେକ୍ କାଟିବୁ ଆଉ ହେଲା। ବାର୍ଥଡେ ମାନେ କେକ୍ କଟା ହବ ଏକା ହେଲା। ତ କେକ୍ କାଟିଲେ ଆମମାନଙ୍କଠୁ ଅଧିକ ପିଲାମାନେ ଖୁସି ହୁଅନ୍ତି। ତ ସେଥିପାଇଁ ବାର୍ଥଡେ ହେଲା ବୋଇଲେ ପିଲାମାନଙ୍କ ମନରେ ଥାଏ ଯେ କେକ୍, ବେଲୁନ୍ ସବୁ। ତ ଆଜି ସ୍ପେଶାଲ ଲଞ୍ଚ ବନେଇବି। ସ୍ପେଶାଲ ଲଞ୍ଚରେ ବନେଇବି ଚିକେନ୍ ବିରିୟାନୀ, କିନ୍ତୁ ହବିଙ୍କର ସେଥିରେ କିଛି ଲେନା ଦେନା ନାହିଁ। କିନ୍ତୁ ଆମମାନଙ୍କ ପାଇଁ, ଖାସ କରି ପିଲାମାନଙ୍କ ପାଇଁ, ଝିଅ ପାଇଁ ଆଉ ବାବୁ ପାଇଁ ବନେଇବି ଚିକେନ୍ ଦମ୍ ବିରିୟାନୀ। ବହୁତ ଦିନ ହେଲା ବନେଇନି, ଆଉ ଚିକେନ୍ ଦମ୍ ବିରିୟାନୀ ବନେଇବି। ତାପରେ ହବିଙ୍କ ପାଇଁ ବନେଇବି ପନିର କିମା ଆଉ ବିରିୟାନୀ। ତାପରେ ଗୋବି 65 ବନେଇବି, ଆଉ ଚିକେନ୍ କଲିଜା ଆଉ ଚିକେନ୍ ମିଶିକିରି କଷା ବନେଇବି ଗୋଟେ। ତ ଏତିକି, ତାପରେ ରାଇତା ହେବ। ଏତିକି ହେବ ଆଜିର ଆମର ବାର୍ଥଡେ ସ୍ପେଶାଲ ଲଞ୍ଚ। ଆଉ ତ ଇଏ ରହିଲା ଗୋବି। ଗୋବି ମୁଁ କାଟିକିରି ହଳଦୀ ଆଉ ଲୁଣ ପାଣିରେ ବତୁରେଇ ଦେଇଛି। ହବିଙ୍କର ଗୋଟେ କଲ୍ ଆସିଛି, ତ କଥା ହେଉଛନ୍ତି। ଚାଲନ୍ତୁ ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ କରିଦେବା ଆଉ ହେଲା। ଏବେ 11ଟା କେତେ, 11ଟା କେତେ ହେଲାଣି ଦେଖୁଛି ଟାଇମ୍ଟା, ରୁହନ୍ତୁ। 11:45 ହେଲାଣି ଏବେ ହେଲା। ସଣ୍ଡେ ତ ଲଞ୍ଚ ଷ୍ଟାର୍ଟ କରିବାକୁ ଟିକେ ଲେଟ୍ ହେଉଛି। ଆଉ ଝିଅ ତ ଆସିଲା ଆସି 2ଟା 2:30 ହେବ, ତାର ଏକ୍ଜାମ୍ ସରିବ, ସେ ଆସିବ, ପୁଣି ଆମେ ଲଞ୍ଚ କଲା ଆସେ 3ଟା ହେଲା। ପ୍ରାୟ ପ୍ରାୟ 2ଟା ଅଧେ 3ଟା ହିଁ ହୁଏ ସଣ୍ଡେ ଲଞ୍ଚ କଲା ଆସି, କାରଣ ଝିଅ ଆସିଲେ ହିଁ ଲଞ୍ଚ କରୁନା। ହଉ, ସେ ଭିତରେ ମୁଁ ରୋଷେଇ କରିଦେଉଛି ଆଉ ହେଲା। ତ କେକ୍ ଏବେ ନେଇକିରି ଆସିବେ ହବି, ନହେଲେ ଝିଅକୁ ନେଇକିରି ଆସିଲେ ଆସି ଏକା ସହିତ ଆସିବ। ବାବୁ କାଲିଠୁ ଲଗେଇଛି, କେକ୍ କେବେ ଆଣିବ, କେକ୍ କେବେ ଆଣିବ। ବିରିୟାନୀ ରାଇସ୍ଟା ବତୁରେଇ ଦେବି ତାପରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ହ୍ୟାପି ମର୍ଣ୍ଣିଂ।
ହ୍ୟାପି ବାର୍ଥଡେ ବାଲା
ବାର୍ଥଡେ ପାଇଁ ତ ସିଲି ରେଡି ହେଇଗଲେଣି, ଆଉ ମୁଁ ଯାଉଛି ରେଡି ହେବି।
ମୋର ବାର୍ଥଡେ, ପିଲାମାନଙ୍କର ବାର୍ଥଡେ ବାଲେ।
ଆମର ବାର୍ଥଡେ ଆକ୍ଚୁଆଲି ହେଇଗଲାଣି। ତ ସାଙ୍ଗମାନେ, ଯେମିତି ଆପଣଙ୍କୁ କୁହାହେଇଥିଲା ଯେ ଝିଅ ଆସିଲେ କି ଆମେ କରିବୁ, ସେଥିପାଇଁ ଆଜି ଝିଅ ଆସିବ। ଏବେ ଯିବି ରେଡି, ଫାଷ୍ଟ ଝିଅକୁ ଆଣିବି।
ପ୍ରଥମେ ଦାଢି କାଟିବ, ତାପରେ ଯାଇକି ଯୋଉ କଥା ସେ।
ପିଲା ବାର୍ଥଡେ ବୟ ଭଳିଆ ଆଉ ବାର୍ଥଡେ ମ୍ୟାନ୍ ଭଳିଆ ଦୃଶ୍ୟ ହବନି ନା କ'ଣ?
Birthday ନାଇଁ, ବାର୍ଥଡେରେ ଟିକେ ଚିକଣା ହେଇକି ରହିବାକୁ ପଡ଼ିବ ନା।
ବାର୍ଥଡେ ଆପଣଙ୍କୁ ମାନେ କ'ଣ? ହଁ ସାଙ୍ଗମାନେ, ମୁଁ ସିଲି କମ୍ପ୍ଲେନ୍ ଦେବାର ମୌକା ଦେବିନି ମୁଁ।
କାରଣ ବାର୍ଥଡେ ମାନେ ଟିକେ ଇଏ ହବ। ଆଉ ହଁ, ବାର୍ଥଡେ ପାଇଁ ନୂଆ ଡ୍ରେସ୍ ମଧ୍ୟ ହବିଙ୍କର ଅଛି, ଜିନ୍ ପ୍ୟାଣ୍ଟ ଆଉ ଗୋଟେ ନୂଆ ସାର୍ଟ ପିନ୍ଧିବି ଆଉ ହବି ଆଜି ଆଉ।
ସବୁ ସିଲି ତରଫରୁ ଅଲରେଡି କରାହେଇଯାଇଛି। ଆପଣ ଦେଖିବେ କ'ଣ ସିଲି ମୋ ପାଇଁ କରିଛନ୍ତି।
ମଲରେ ଗଲେ ଆଣା ହେଇଥାଉଛି ଡ୍ରେସ୍ ହେଲା।
ଅଣା ହେଇଯାଇଛି, ଆହୁରି ସେ ଡ୍ରେସଟା କରିଦେଇଛ ନା?
ଷ୍ଟିଚିଂଟା ତ।
ହଁ।
ସେଇଟା ପିନ୍ଧିବ।
ହେଲା।
ସେଇଟା ହିଁ ପିନ୍ଧିବ।
ସେଟା ବି ପିନ୍ଧି।
ତ ରେଗୁଲାର ତ ହବିଙ୍କୁ ଜିନ୍ସ ହିଁ ପସନ୍ଦ। ଜିନ୍ସ ଦୁଇ ତିନିଟା ଆଣା ହେଇଥିଲା, ବାକି ଫର୍ମାଲ ଗୋଟେ ସର୍ଟ ଗୋଟେ ଷ୍ଟିଚ୍ କରାହେଇଛି, ସେଇଟା ହିଁ ପିନ୍ଧିବ, ଷ୍ଟିଚ୍ ଡ୍ରେସଟା।
ଫର୍ମାଲ ଡ୍ରେସଟା ତ ପୁରା ସେଟ୍ଟା ଅଛି, ସେଟା ବି ପକେଇକି।
ସେଟା ପିନ୍ଧିଲି କହୁଛି ପୁରା। ଫର୍ମାଲ ଡ୍ରେସର ଷ୍ଟିଚ୍ ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଖାଲି ସାର୍ଟଟା ପିନ୍ଧି ବୁଲିବ କି?
ଶୁଣ, କେକ୍ କାଟିବା ନା ଆଉ କ'ଣ କରିବା?
ମୁଁ ସବୁ ସ୍ପେଶାଲ ରୋଷେଇ କରିବି, ତାପରେ କେକ୍ କଟା ହବ, ସ୍ପେଶାଲ ରୋଷେଇ କରାହବ, ଖିଆ ହବ। ଆଉ ଆଜି ହବିଙ୍କ ପାଇଁ ମୁଁ ସ୍ପେଶାଲ ଗୋବି 65 ବନଉଛି ହେଲା।
ସେଥିପାଇଁ ପୁରା ପ୍ରିପାରେସନ ଚାଲିଛି।
ହଁ, ଖାଲି ଗୋବିଟା କଟେଇକି ହଳଦୀ ପାଣିରେ ପକେଇଛି, ଏବେ କରି ଷ୍ଟାର୍ଟ କିଛି କରିନି।
ସବୁ ଦେଖେଇଦେଲା।
ରାତିରେ କାଲି ମ୍ୟାରିନେସନ କରିଦେଇଥିଲି ଚିକେନ, ଯୋଉଟା କି ଆ ପୂର୍ବରୁ ପଳେଇଥିବ କ୍ଲିପ୍ସଟା।
ଆଉ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯିଏ ଲାଷ୍ଟ ଇୟର ବାର୍ଥଡେ ମୋର ଦେଖିଥିଲେ ସେଲିବ୍ରେସନ, ସେମାନେ କମେଣ୍ଟ କରି କହିବେ।
ଲାଷ୍ଟ ବା ଆମେ ଘର ଦ୍ୱାର ସବୁ ଭାଙ୍ଗିକି ପଡିଥିଲା ଆମେ।
କିନ୍ତୁ ବାର୍ଥଡେ କରିଥିଲେ ନା ମଧ୍ୟ?
ରାତିରେ ଏମିତି ଜଷ୍ଟ କେକ୍।
ଆରେ, ବର୍ଷଟେ ହେଲା ସିଲି।
ବର୍ଷଟେ ହେଇଗଲା।
ତମର ପୁରୁଣା କିଚେନର ମେମୋରି କାହାକୁ ଅଛି? କାହାକୁ କାହାକୁ ଥିବ ନାହିଁ କି?
ପୁରୁଣା କିଚେନ ନଥିଲା, ଭଙ୍ଗା ହେଇଯାଇଥିଲା।
ଭଙ୍ଗା ହେଇଯାଇଥିଲା?
ଘର ଦ୍ୱାର ସେ ଟିଭି ୟୁନିଟଟା ମଧ୍ୟ ହେଇଯାଇଥିଲା। ସେ ପାଖରେ ଠିଆ ହେଇକି ଆମେ କେକ୍ କାଟିଥିଲୁ, ଘର ଦିଆ ତ ଭଙ୍ଗା ହେଇକି ଥିଲା ହେଲା।
ହଉ ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ ବିଦାୟ ନେଉଛି।
ଗାଧେଇ ଆସ ସେଭିଂ।
ଯାଇକି ସିଧା
ଗାଧେଇ ନାହାନ୍ତି ଆହୁରି ଆଜି। ତ ଏବେ କାଢ଼ିବା ବିରିୟାନୀ ରାଇସ୍ଟା। ଏ ସବୁ ଜାଗାରେ ମୋର ବିରିୟାନୀ ରାଇସ୍, ଗୋବିନ୍ଦ ଭୋଗ ରାଇସ୍ ଏମିତି ସବୁ ରହେ। ଜିରା ରାଇସ୍ ଯେଉଁ ବଡ଼ ବଡ଼ ଡବା ଜାଗାରେ ଏ ରହିଲା ବିରିୟାନୀ ରାଇସ୍, ବାସୁମତୀ ରାଇସ୍। ଦମ ବିରିୟାନୀ ବନେଇବି ତ ବାସୁମତୀ ରାଇସ୍ ହିଁ କରିବି। 1 କେଜିର ବନେଇବି ହବିଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ହବିଙ୍କ ପାଇଁ ରାଇସ୍ ବନେଇଲା ପରେ, କାଢ଼ିଲା ପରେ ଅଲଗା କରିବି, ତାଙ୍କ ପାଇଁ, ଆମ ପାଇଁ ଅଲଗା। ଆଉ ହଉ ସାଙ୍ଗମାନେ, ଏବେ ଗୋଟେ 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 ରୋଷେଇ ମୁଁ ଷ୍ଟାର୍ଟ କରିଦେଉଛି। ତାପରେ ରୋଷେଇ ସରିଲେ ଏକାଥରକେ ଆପଣମାନଙ୍କ ସହିତ ମିଶୁଛି ହେଲା। ଏଇଟା ଲୁଲୁରୁ ଆଣିଥିଲି ମୁଁ। ଲୁଲୁର ବାସୁମତୀ ରାଇସ୍ଟା ନା ବହୁତ ଭଲ ରହେ, ପ୍ରାଇସ୍ ବି ଟିକେ ଶସ୍ତା ରହେ। କେତେ ଟଙ୍କାରେ ଆଣିଥିଲି? 110 ଟଙ୍କା କେମିତି କେତେ ଟଙ୍କାରେ ଆଣିଥିଲି ମନେ ପଡ଼ୁନି ଆଉ। ତାର ଫ୍ରାଗ୍ରାନ୍ସଟା ମଧ୍ୟ ବହୁତ ବଢ଼ିଆ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବାର୍ଥଡେ ସ୍ପେଶାଲ ଲଞ୍ଚ ଆଉ ହବିଙ୍କ ପାଇଁ। ଆଉ ହେଲା, ରେସିପି ଯଦି ଭଲ ଲାଗିଲା ହେଲେ ନିହାତି ଆପଣମାନେ ମଧ୍ୟ ଟ୍ରାଏ କରିବେ। ଆଉ ତ ଏଇଟା ମୁଁ ବାସୁମତୀ ଚାଉଳ ନେଇଯିବି 4 ଗ୍ଲାସ୍ ପାଖାପାଖି, 1 କେଜି ପାଖାପାଖି ମୁଁ ରାଇସ୍ ଏବେ ନେଉଛି। ତାପରେ ତାକୁ ଭଲସେ ସଫା କରିଦେବି, ତାପରେ ଟିକେ ସମୟ ବତୁରେଇ ଦେବି। ହେଲେ ସକାଳୁ ବତୁରେଇ ଦେଇଥିଲେ ଗୋଟେ ଅଧଘଣ୍ଟାଟା ଆଗରୁ ଭଲ, ଅଧଘଣ୍ଟାଟେ ନହେଲେ 40 ମିନିଟ୍ ଆଗରୁ। ଯେତେ ଆଗରୁ ମାନେ ବିରିୟାନୀ ଆପଣ ବନେଇବେ, ସେଇ ହିସାବରେ ପ୍ଲାନ୍ କରିକିରି ଗୋଟେ ଅଧଘଣ୍ଟାଟେ, 40 ମିନିଟ୍, 20 ମିନିଟ୍ ଆଗରୁ ବତୁରେଇ ଦେବେ। ମୋ ପାଖରେ ବାସ୍ ହାର୍ଡ଼ଲି ଗୋଟେ 10-15 ମିନିଟ୍ ହିଁ ଟାଇମ୍ ଥିଲା, ମୁଁ ବତୁରେଇ ଦେଲି। ସକାଳୁ ଅନ୍ୟାନ୍ୟ ସବୁ କାମ ଥିଲା, ତ ମୁଁ ଆକ୍ଚୁଆଲି ବତୁରେଇ ବୋଲି କହିଥିଲି, ଭୁଲି ଯାଇଥିଲି। ସେଥିପାଇଁ ବାସ୍ 10-15 ମିନିଟ୍ ଟାଇମ୍ ଥିଲା, ସେତିକି ଏକା ବତୁରେଇ ରଖିଦେବି। ଆଉ ଧୋଇ ଦେଉଛି ଦୁଇ ତିନି ଥର, ତାପରେ ବତୁରେଇବା। ତ ମୁଁ ଏଇଠି ପଳେଇ ଆସିଲି ଏବେ ପିଆଜ ଚପ୍ କରିବା ପାଇଁ। ପିଆଜ ଏବେ ବିରିୟାନୀରେ ପଡ଼ିବ, ବହୁତ ସାରା ଟିକେ ପିଆଜ ଚପ୍ କରିବାର ଅଛି। ଭେଜ୍ ବିରିୟାନୀ ହବିଙ୍କ ପାଇଁ ବନେଇବି, ପନିର କିମା ବିରିୟାନୀ ଯେଉଁ, ସେଇଟା ପାଇଁ ଟିକେ ଦରକାର ପିଆଜ। ତାପରେ ଚିକେନ୍ ଦମ୍ ବିରିୟାନୀ ପାଇଁ ପିଆଜ ଦରକାର, ତ ବେଶୀ ଟିକେ ପିଆଜ ଚପ୍ କରିଦେଉଛି। ତାପରେ ହବି ତାଙ୍କେ ତାଙ୍କର ରେଡ଼ି ହେଉଛନ୍ତି, ତାଙ୍କର ତାଙ୍କର କାମ ଟିକେ କରୁଛନ୍ତି। ଆଜି ହବିଙ୍କ ବାର୍ଥଡେ ସ୍ପେଶାଲ୍, ସେଥିପାଇଁ ହବି କହୁଥିଲେ ମୁଁ କାଟିଦେବି ପିଆଜ। ମୁଁ କହିଲି ନାଇଁ, ତମେ ଆଜି କିଛି କାଟନି, ମୁଁ ତୁମକୁ ଆଜି ମୋ ତରଫରୁ ଟ୍ରିଟ୍ଟା ଦେବି, ତ ମୁଁ ଆଜି ସବୁ କରିବି। ଯାହାହେଲେ ବି ବାର୍ଥଡେ ବୟ ନା, ଆଉ ଆଜି କାମ କଲେ ଭଲ ଲାଗିବନି। ସେଥିପାଇଁ ମୁଁ ଆଜି ସବୁ ଚପିଂ କରିଦେଉଛି, ନହେଲେ ହବି ଥିଲେ ତ ନିଶ୍ଚୟ ମୋତେ ଚପିଂରେ ହେଲ୍ପ କରିବେ।
ସାଇକେଲ ଶିଖିଗଲି।
ଶିଖିଲୁ? ଭୁଲି ଯାଇଥିଲୁ, ତ ହେଇଗଲା।
ହଁ।
ପୁରା ପଡ଼ା ଉଠାରେ ପୁରା ସାଇକେଲ ଚଲା ଲାଗିଛି ତାର। ତଳେ ପାଣି ଆସିଛି ନବ ବୋଲି। ବାବୁ, ଟିକେ ବସିକି ପାଣି ପିଇ। ଧାଇଁ ଧାଇଁ ଆସୁଛି ଖେଳି ଖେଳିକିରି, ଏ ସାଇକେଲ ଚଲେଇ ଚଲେଇ।
ସାଇକେଲ?
ହଁ, ସେ ସାଇକେଲ ଚଲେଇ ଚଲେଇକି ପାଣି ପିଇଦେନା ବଡ଼। ବସେ, ରେଷ୍ଟ କରି ପିଇବ।
ବ୍ଲାକ୍ ବ୍ଲାକ୍ କଣଟା?
ଗାଧୋଇବୁ ନା, ମୁଁ ସଫା କରିବି।
ହଁ, ଗାଧି ସାରିଲିନି।
ଗାଧେଇ ସାରିଲୁ? ଗାଧେଇ ଆସି ମଝିରେ ଯାଇକି ପଳେଇଲୁଣୁ?
ହଁ।
ଗାଧେଇ ଆଉ ଗନ୍ଧି ହଉଛୁ।
ଝାଳ ଖାଲି।
ତ ପିଆଜକୁ ଏମିତି ଲମ୍ବା ଲମ୍ବା ପତଳା ପତଳା କାଟିଦେଲି ଏ ବିରିୟାନୀ ପାଇଁ। ଏଇଟା ତ ପ୍ରଥମେ ଫ୍ରାଏ କରିକିରି କାଢ଼ିବାର ଅଛି ପିଆଜକୁ, ସେଥିପାଇଁ ଯେତେ ପତଳା ହେବ ପିଆଜଟା, ସେତେ ବଢ଼ିଆ ଫ୍ରାଏ ହେବ। ଆଉ ଏଇଠି ମୁଁ ରାତିରେ ଯେଉଁ ଚିକେନକୁ ମ୍ୟାରିନେସନ୍ କରି ରଖିଥିଲି ଚିକେନ୍ ବିରିୟାନୀ ପାଇଁ, ସେଇଟା ବି କାଟିଦେବି। ତାପରେ ଚିକେନ୍ ଯେଉଁ ପିସ୍ ଟିକେ ରଖିଥିଲି, ବୋନଲେସ୍ ପିସ୍ ଟିକେ, ହଳଦୀ ଆଉ ଲୁଣ ଗୋଳେଇକିରି ସେଇଟା ମଧ୍ୟ କାଟିଦେଲି ଦୁଇଟା ଯାକ। ବାସ୍, ଫଏଲ୍ରେ ଗୋଳେଇକି ରଖିଛି, ସେଥିପାଇଁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଏ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମ୍ୟାରିନେସନ୍ ହେଇଯାଇଛି ଆଉ ବଢ଼ିଆ ଗୋଟେ ବାସ୍ନା ଆସୁଛି। ଚିକେନକୁ ଏମିତି ମ୍ୟାରିନେସନ୍ କରି ରଖିଦେଲେ ନା ଯେତେ ସମୟ, ତ ଚିକେନ୍ ବିରିୟାନୀର ମଧ୍ୟ ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସେ। ଚିକେନଟା ବହୁତ ବଢ଼ିଆ ଭାବରେ ଟେଣ୍ଡର ବି ହେଇଯିବ। ଆଉ ଏଇଠି ଦେଖନ୍ତୁ, ତେଲ ନେଇଗଲି। ତେଲ ପୁରା ଧୂଆଁ ବାହାରିକିରି ଗରମ ହେଲା ପରେ ଯାଇକିରି ଯେଉଁ ପିଆଜ ଚପ୍ କରି ରଖିଥିଲି ପକେଇଦେଲି। ଏବେ ଫ୍ରାଇଡ଼୍ ଅନିଅନ୍ ବନେଇବା। ପୁରା ଭଲ ଭାବରେ ଫ୍ରାଏ କରି କାଢ଼ିଦେବା, ତାପରେ ବିରିୟାନୀ ବନେଇବା। ଏଇଠି ମୁଁ ରାଇସ୍ ପାଇଁ, ମାନେ ଯେଉଁ ବିରିୟାନୀ ରାଇସ୍ ବନେଇବି, ସେଥିପାଇଁ ପାଣି ଗରମ କରିବା ବସେଇ ଦେଇଥିଲି। ଗୋଟେ ବଡ଼ ହାଣ୍ଡିରେ ପାଣି ଗରମ ହେଇଯାଇଥିଲା। ଏଇଟା ପୁରା ଟକର ମକର ଫୁଟିବା ଅପେକ୍ଷା ଜଷ୍ଟ ମିଡ଼ିୟମ୍, ମାନେ କ'ଣ ଯେ ଗରମ ହେଇଯାଇଥିବ, ସେ ଟାଇମ୍ରେ ଚାଉଳଟା ପକାଇଦେବା। ଯେମିତି ଆମେ ଭାତ କେମିତି ପାଣି ଫୁଟିଲେ ପୁରା ସେଥିରେ ଚାଉଳ ପକେଇ ଦିଅନ୍ତି ରେଗୁଲାର ଆମେ ଯେଉଁ ଖାଏ। କିନ୍ତୁ ଏ ଯେଉଁ ବିରିୟାନୀ ରାଇସ୍ଟା ଯେତେବେଳେ ଆମେ ରୋଷେଇ କରିବା ନା, ସେତେବେଳେ ଯଦି ପୁରା ଟକର ମକର ଫୁଟିବା ଅପେକ୍ଷା ଜଷ୍ଟ ଗରମ ହେଇ ଆସିଲା ପରେ ଚାଉଳ ପକାଇଦେବା। ଆଉ ତାପରେ ସେମିତି ହେଲେ କ'ଣ ନା ଭାତଟା ଓଭର କୁକ୍ ହେବନି। ବାସ୍, ତା ପକେଇଦେଲି, ତେଲ ଲୁଣ ପକେଇ ଦେଇଥିଲି। ବାସ୍, ସିଝିଗଲା ପରେ ଛାଣିଦେବି। ଆଉ ଏଇଠି ମୋର ପିଆଜ ଭାଜି ହେଇଥିଲା, ତ ଅଧା ଫ୍ରାଇଡ଼୍ ଅନିଅନ୍ କାଟିଦେଲି ଆଉ ବାକି ଅଧା ସେଥିରେ ରଖିକିରି ଏକା ଯେଉଁ ମ୍ୟାରିନେସନ୍ ଚିକେନକୁ ପକେଇଦେଲି। ଆଉ ଏବେ ଏଥିରେ କେବଳ ଗରମ ମସଲା ତ ପ୍ରାୟ ପ୍ରାୟ ପଡ଼ିଯାଇଛି, ଆଉ ବାକି ଅଳେଇଚ ଟିକେ ଆଉ ଟିକେ ଅନାସୀ ଫୁଲ ଆଉ ଲବଙ୍ଗ ଟିକେ ପକେଇଦେଲି ସେଥିରେ ଏକା। ତାପରେ ଏବେ ମୁଁ ଆଜି କଞ୍ଚା ଚିକେନ୍ ବିରିୟାନୀ ବନେଇବି। ବେଶୀ ଯେଉଁ ଚିକେନଟାକୁ ନା ଭାଜିବିନି, ପୁରା କଷିବିନି, ଏମିତି କଞ୍ଚାରେ ହିଁ ବନେଇବି। ଜଷ୍ଟ ଟିକେ ମାନେ ଘାଣ୍ଟା ଘାଣ୍ଟି କରିଦେଲି। ତାପରେ ଏଇଠି ଦେଖନ୍ତୁ, ମୋର ଭାତ ମଧ୍ୟ ହେଇଯାଇଥିଲା। ଏଇଠି ମୁଁ ଟିକେ ଯେଉଁ ଭାତର ପାଣିଟା ନା ପେଜଟାକୁ ଟିକେ ଦେଲି, ସେଇଟାର ଫ୍ଲେଭର ବହୁତ ବଢ଼ିଆ ଆସେ। ତ ସେ ପାଣିଟାକୁ ମୁଁ ଗୋଟେ ଗ୍ଲାସଟେ ଦେଇଦେଲି। ତାପରେ ତଳେ ହିଁ ସେ ଚିକେନ୍ ଅଛି, ତାପରେ ଉପରେ ଗୋଟେ ତିନିଟା ଲେୟର୍ ଦେବି। ତଳେ ଗୋଟେ ପୁରା ଚିକେନର ମ୍ୟାରିନେସନର ଲେୟର୍, ତାପରେ ବାସମତୀ ରାଇସ୍ ପକେଇଦେଲି, ତା ଉପରେ ଟିକେ ଫ୍ରାଇଡ଼୍ ଅନିଅନ୍ ପକେଇଦେଲି, ତାପରେ ଟିକେ ପୁଦିନା ପତ୍ର ପକେଇଦେଲି। ଏବେ ଟିକେ ଯେଉଁ ବିରିୟାନୀ ମସଲା ମଧ୍ୟ ପକେଇବି, ତା ଆଗରୁ ଘିଅ ମଧ୍ୟ 2 ସ୍ପୁନ୍ ପକେଇଦେଲି। ବାସ୍ ଏତିକି। ତାପରେ ଏବେ ଆଉ ଗୋଟେ ଲେୟର୍ ଦେବା ଭାତର ହିଁ, ଆଉ ତଳେ କେବଳ ଚିକେନ୍ ଲେୟର୍। ଏମିତି କଞ୍ଚା ଚିକେନ୍ ହଁ ବିରିୟାନୀ କଲେ ନା, ଏ ଟାଇପ୍ର କଲେ ଭଲ ଲାଗେ, ସିଝିଯାଏ। କିନ୍ତୁ ହଁ, ଟାଇମ୍ଟା ଟିକେ ପୁରା ମାନେ କ'ଣ ଯେ ମନ ରଖିକିରି ବନ୍ଦ କରିବାର ଅଛି। ଏସବୁ କଲେ କରି କରି ଅଭ୍ୟାସ ହେଇଗଲେ ନା ହେଇଯିବ। ଆଉ ହେଲା, ଯେଉଁମାନେ ନୂଆ ନୂଆ କରୁଥିବେ ନା, ସେମାନେ ଟିକେ ତଳେ ଲାଗିଯିବାର ଡର ଥାଏ, କିନ୍ତୁ କରି କରି ଅଭ୍ୟାସ ହେଇଗଲେ ଟାଇମ୍ଟା ଜଣା ପଡ଼ିଯାଏ। ଏବେ ଦେଖନ୍ତୁ, ପୁଣି ସେମିତି ଏକା ଫ୍ରାଇଡ଼୍ ଅନିଅନ୍, ତାପରେ ପୁଦିନା ପତ୍ର, ଟିକେ ଯେଉଁ ବିରିୟାନୀ ମସଲା, ତାପରେ ଘିଅ ପକେଇଦେଲି। ଏବେ ତାପରେ ଦମ୍ ଦେଇଦେବି। ତ ଫଏଲ୍ ଗୋଟେ ଲଗେଇଦେଲି ଭଲ ଭାବରେ ବାମ୍ଫଟା ବାହାରକୁ ନ ବାହାରିବା ପାଇଁ। ତାପରେ ମୋର ଲିଡ଼୍ ବନ୍ଦ କରିଦେଲି। ତାପରେ ଏବେ ଏଥିରେ ତାୱା ଲଗେଇଦେବି ଗ୍ୟାସ୍ ଉପରେ। ତାୱା ଉପରେ ମୁଁ ଗୋଟେ କଞ୍ଚା ବିରିୟାନୀ, ମାନେ କଞ୍ଚା ଚିକେନ୍ ନା କୁକ୍ ହେବାକୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଗୋଟେ 35 to 40 minutes ଦମ୍ ଦେବି। ମିଡ଼ିୟମ୍ ଆଞ୍ଚରେ ପ୍ରଥମ 5-7 ମିନିଟ୍, ତାପରେ ସ୍ଲୋ କରିକିରି ଅଧଘଣ୍ଟାଟେ, ତାପରେ ଆଉ ଥରେ ମିଡ଼ିୟମ୍ କରିକିରି ଆଞ୍ଚକୁ ମାନେ ଦମ୍ ଦେବି ଚିକେନ୍ ବିରିୟାନୀଟାକୁ। ତ ସେଇଠି ଚିକେନ୍ ବିରିୟାନୀ ଦମ୍ରେ ଲାଗିଛି। ଏଇଠି ମୁଁ କଡ଼େଇ ମାନେ ପ୍ୟାନ୍ ବସେଇଦେଲି, ବନେଇବି ହବିଙ୍କ ପାଇଁ ପନିର କିମା ବିରିୟାନୀ। ତ ପନିର ନେଇଛି, ଏଇଟା ଫ୍ରେଶ୍ ପନିର ଆପଣମାନେ ନେଇପାରିବେ କରିକିରି, ନହେଲେ ବଜାରରୁ ମଧ୍ୟ କିଣିକି ତାକୁ ଟିକେ ଗୁଣ୍ଡ କରିଦେବେ ଆଉ କିମା କରିଦେବେ ପନିରର। ତାପରେ ଏଇଟା ମୁଁ ପରିବା ପତ୍ର ବି ଟିକେ ପକେଇବି, କ୍ୟାପ୍ସିକମ୍ ଆଉ ଫୁଲକୋବି, ଟମାଟୋ, ତାପରେ ଫ୍ରାଇଡ଼୍ ଅନିଅନ୍, ପୁଦିନା ପତ୍ର, କଞ୍ଚା ମରିଚ ଏତିକି ପକେଇଛି। ତାପରେ ମାନେ ପ୍ୟାନ୍ରେ ଘିଅ ନେଇଗଲି। ଘିଅରେ ବନେଇବା ବିରିୟାନୀଟା ଭଲ ଲାଗେ, ପଲାଉ ଟାଇପ୍ର ହିଁ। ଏଥିରେ ଜାବିତ୍ରୀ, ଜିରା ଆଉ ତାପରେ ଅଳେଇଚ, ଲବଙ୍ଗ ଫୁଟେଇଦେଲି। ଫୁଟେଇ ସାରିଲା ପରେ କ୍ୟାପ୍ସିକମ୍କୁ ଆଉ କୋବିକୁ ପକେଇଦେଲି। ଏବେ ଟିକେ ସମୟ ଭାଜିଦେବି। ତାପରେ କଞ୍ଚା ଲଙ୍କା ମଧ୍ୟ କାଟିକିରି ମୁଁ କାଟିଛି, ଆପଣ ଚାହିଁଲେ ଗୋଟା ମଧ୍ୟ ପକେଇ ପାରିବେ। ଆଉ ମୁଁ ଏଇଠି ପନିର କିମା ୟୁଜ୍ କରୁଛି, ଆପଣ ଚାହିଁଲେ ପନିର କ୍ୟୁବ୍ସ ମଧ୍ୟ ୟୁଜ୍ କରିପାରିବେ। ପନିର ମୁଁ ଏଇଟା ଘର ଫ୍ରେଶ୍ ପନିରଟା, ଆଉ ବଜାର ଯଦି ପନିର ବି ଆଣୁଛନ୍ତି ତାହେଲେ ହାତରେ ଖଣ୍ଡ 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 ଏମିତି କିମା, ଯେମିତି ଆମର ଚିକେନ୍ କିମା ବିରିୟାନୀ ବନାନ୍ତି ନା, ସେ ଟାଇପ୍ର ହାତରେ ଖଣ୍ଡ ଖଣ୍ଡ କରିଦେବା କଥା। ଆଉ ଯେମିତି ପନିର ଭୁଜି ବନେଇଲେ। ଆଉ ଏମିତି କଲେ କ'ଣ ହେବ ନା, ପନିର ଭୁଜିଟା ଯେତେବେଳେ ଆମେ ମାନେ ବିରିୟାନୀଟା ଖାଇବା ନା, ସେତି ବାଇଟ୍ରେ ନା ଆପଣଙ୍କ ବିରିୟାନୀଟା ପାଟିକି ଯିବ। ଆଉ କ୍ୟୁବ୍ସ ପକେଇଲେ କ'ଣ ହେଉଛି, କେତେବେଳେ କେଉଁ ବାଇଟ୍ରେ ଯାଉଛି ପନିର, କେଉଁ ବାଇଟ୍ରେ ଯାଉନି, ଏମିତି। ଆଉ ସେଥିପାଇଁ ପନିର କିମା ବିରିୟାନୀଟା ମୁଁ ଏମିତି କଲି। ଆଉ ତାପରେ ଟମାଟୋ ମଧ୍ୟ ପକେଇ ଦେଇଥିଲି ଆଉ ଗରମ ମସଲା ପକେଇଦେଲି। ଗରମ ମସଲା ପକାନ୍ତୁ, ବିରିୟାନୀ ମସଲା ପକାନ୍ତୁ, ଯାହା ବି ପକେଇଲେ ହେବ। ଲୁଣ ମଧ୍ୟ ପକେଇଦେଲି। ଏବେ ପନିରଟାକୁ ଟିକେ ସମୟ ଭାଜିଦେବି। ତା ସହିତ ଏବେ ଆଉ ମୁଁ ଗୋଟେ ହାଫ୍ ସ୍ପୁନ୍ ଚିଲି ପାଉଡ଼ର ପକେଇଲି, ବେଶୀ ପକାଉନି। ହଳଦୀ ଗୁଣ୍ଡ ମୁଁ ଏଥିରେ ୟୁଜ୍ କରୁନି। ଏଇଟା ଟିକେ କଲର୍ଟା ଅଲଗା ଆସିବ। ମୋତେ ମାନେ ଟିକେ ହ୍ୱାଇଟ୍ କଲର୍ ଟାଇପ୍ର ଦରକାର ଥିଲା ବିରିୟାନୀଟାରେ, ଯେଉଁ ଭେଜ୍ ବିରିୟାନୀଟାରେ। ଠିକ୍ ଅଛି। ତାପରେ ଏବେ ଯେଉଁ କୁକ୍ ବାସୁମତୀ ରାଇସ୍ ପକେଇଦେଲି। ଟିକେ ଘାଣ୍ଟିଲା ପରେ ଆଉ ଯେତିକ ବି ବାସୁମତୀ ରାଇସ୍ ଥିଲା ପକେଇଦେଲି, ହେଲା। ତାପରେ ଏବେ ଦମ୍ ଦେବା ଏଇଟାକୁ। ମାନେ ସବୁ ତ କୁକ୍ ହେଇଯାଇଛି ନା, ଭେଜିଟେବୁଲ୍ ମଧ୍ୟ ପ୍ରାୟ ପ୍ରାୟ ସିଝିଗଲାଣି। ଆଉ ପନିର କିମା ତ ପନିରଟା ଅଲରେଡ଼ି ପୁରା ଗଡ଼ି ଗଡ଼ି ହେଇଯାଇଛି। ତାପରେ ମିକ୍ସ ହେଇଯିବ। ବହୁତ ବଢ଼ିଆ ଲାଗୁଥିଲା। ହବି ମଧ୍ୟ ଖାଇ କହିଲେ, ମୁଁ ମଧ୍ୟ ଟେଷ୍ଟ କରିଥିଲି ରାତିରେ, ବଢ଼ିଆ ଲାଗୁଥିଲା। ହେଲା, ଲଞ୍ଚ ବକ୍ସ ମଧ୍ୟ ବନେଇ ଦେଇପାରିବେ ଆଉ ଝଟପଟ ବି ବନିଯାଏ। ବାସ୍, ଆକୁ ଗୋଟେ 4-5 ମିନିଟ୍ ହିଁ ଦମ୍ ଦେବି। ଉପରେ ଟିକେ ଫ୍ରାଇଡ଼୍ ଅନିଅନ୍ ଦେଇଦେଲି। ଫ୍ରାଇଡ଼୍ ଅନିଅନ୍ ଦେଲେ ନା ଉପରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତାପରେ ଟିକେ ପୁଦିନା ପତ୍ର ପକେଇଦେଲି। ବାସ୍, ଏବେ ଲିଡ୍ ବନ୍ଦ କରିଦେବି ଆଉ ଗୋଟେ 4ରୁ 5 ମିନିଟ୍ ଦେଇଦେବା ଦମ୍। ଆଉ ତାପରେ ରେଡ଼ି ଆମର ପନିର କିମା ବିରିୟାନୀ। ଆଉ ମୁଁ ଟିକେ ଭେଜିଟେବୁଲ୍ ୟୁଜ୍ କରୁଛି, ଆପଣ ଚାହିଁଲେ ଭେଜିଟେବୁଲ୍ ୟୁଜ୍ କରିପାରିବେ, ନହେଲେ କେବଳ ପନିର ମଧ୍ୟ ବନେଇ ପାରିବେ। ତ ଦୁଇଟା ଯାକ ବିରିୟାନୀ ଦମ୍ ଦେଇଦେଲା ପରେ ଏବେ ମୁଁ ପଳେଇ ଆସିଲି ଚିକେନ୍ ବନେଇବା ପାଇଁ, ଚିକେନ୍ ଲିଭର ଆଉ ଚିକେନ୍ର କଷା ବନେଇବା ପାଇଁ। ତ ଇଏ ରହିଲା ଚିକେନ୍ ଲିଭର। ଚିକେନ୍ ଲିଭରକୁ ମୁଁ ଧୋଇକିରି ପରିଷ୍କାର କରିଦେଇଛି। ତାପରେ ଏବେ ଏଥିରେ ମୁଁ ବୋନଲେସ୍ ଚିକେନ୍ ପିସ୍ ବି ୟୁଜ୍ କରିବି, ମିକ୍ସ କରି ବନେଇବି। ତ ବୋନଲେସ୍ ଚିକେନ୍ ପିସ୍ରେ ମୁଁ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି ରାତିରେ। ତ ଏବେ ଏଥିରେ ପୁଣି ଆଉ ଥରେ ହଳଦୀ ଟିକିଏ ଆଉ ଲଙ୍କା ପାଉଡ଼ର, ଚିଲି ପାଉଡ଼ର ପକାଇଦେବି। ତାପରେ ଲୁଣ ପକାଇଦେବି। ତାପରେ ଗୋଳା ଗୋଳି ଟିକେ କରିଦେବି ଆଉ ମସଲା ସହିତ କଷିକିରି ବନେଇବା ଚିକେନ୍ ଲିଭର କଷା। ବହୁତ ବଢ଼ିଆ ଲାଗେ। ଆଉ ଚିକେନ୍ ଲିଭରଟା କାହାକୁ ପସନ୍ଦ କହିବେ? ମୋତେ ଆଗକୁ ପିଲାଦିନୁ ପସନ୍ଦ ନଥିଲା, ଟିକେ ବଡ଼ ହେଲା ପରେ ହିଁ ମୁଁ ଚିକେନ୍ ଲିଭର ଖାଇଲି। ଆଉ ମୋ ପିଲାମାନେ ମଧ୍ୟ ମଟନ୍ ଲିଭର ଖାଆନ୍ତିନି, ଚିକେନ୍ ଲିଭର ଟିକେ ଖାଆନ୍ତି। ହେଲା, ମଟନ୍ ଲିଭର ସେମାନଙ୍କର ପସନ୍ଦ ନାହିଁ। ମୁଁ ତ ମଟନ୍ ଲିଭର ପ୍ରାୟ ଆଣେନି, ଆଉ ଆଣିଲେ ମୋତେ ମଧ୍ୟ ମଟନ୍ ଲିଭରଟା ଭଲ ଲାଗେନି, କିନ୍ତୁ ଚିକେନ୍ ଲିଭରଟାର କଷା କଲେ ଏମିତି ଭଲ ଲାଗେ, ଝିଅକୁ ଖାସ କରି ଟିକେ ବେଶୀ ଭଲ ଲାଗେ। ଆଉ ଦେଖନ୍ତୁ, ଏଇଠି ମୁଁ କଡ଼େଇ ନେଇଗଲି। ତାପରେ ପିଆଜ ଟିକେ ବେଶୀ କରି ଏମିତି ମ୍ୟାନୁଆଲ୍ ଚପରେ ଚପ୍ କରିଦେଇଥିଲି। ତାପରେ ଅଦା ରସୁଣ ବଟା ପକାଇଦେଲି, ଟମାଟୋ ଗୋଟେ ପକାଇଦେଲି, ବିଗ୍ ସାଇଜ୍ର ଟମାଟୋ ଗୋଟେ। ତାପରେ ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଚିଲି ପାଉଡ଼ର, ତାପରେ ଗରମ ମସଲା ଗୋଟେ 1.5 ସ୍ପୁନ୍ ପକାଇଦେଲି। ତାପରେ ମସଲାଟାକୁ ଟିକେ ସମୟ କଷିଦେବି। ଆଉ କଷିକିରି ଏବେ ମୁଁ ଏଥିରେ ପୁଣି ଚିକେନ୍ ଆଉ ଚିକେନ୍ ଲିଭର ଦୁଇଟା ଯାକ ପକାଇଦେବି। ପକାଇକିରି ସେ ଚିକେନ୍ ସହିତ ହିଁ ମସଲାଟା କଷି ହେବ। କଷି କଷିକିରି ଏଇଟା ବହୁତ ବଢ଼ିଆ ଭାବରେ ହେଇଯିବ। ଆଉ ଏଇଟା ନା ଖାସ କରିକି ଯେଉଁ ଗରମ ଗରମ ରୁଟି ହଉ, ପରଟା ହଉ, ତା ସହିତ ଭଲ ଲାଗେ। ଡିନରରେ ଫଟାଫଟ ବନେଇ ପାରିବେ, ଲଞ୍ଚ ଟାଇମ୍ରେ ମଧ୍ୟ ଚାହିଁଲେ ଭାତ ଡାଲି ସହିତ ବି ଖାଇପାରିବେ। ତ ଯାହାକୁ ଯେମିତି ଭଲ ଲାଗେ ସେ ସେମିତି ଖାଇବେ। ଆଉ ତ ଏଇଟା ମୁଁ ବନେଇବି ଏବେ ଗୋବି 65। ସେଥିପାଇଁ ମୁଁ ମଇଦା ନେଇଗଲି 1 କପ୍, ତାପରେ ଚାଉଳ ଚୁନା ରାଇସ୍ ଫ୍ଲୋର୍ ନେଇଗଲି ଗୋଟେ ହାଫ୍ କପ୍। ତାପରେ ଏଥିରେ ମୁଁ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ପକାଇଦେଲି। ତାପରେ ଟିକେ ଫୁଡ଼୍ କଲର୍ ୟୁଜ୍ କରୁଛି। ଯଦି ଆପଣଙ୍କୁ ଫୁଡ଼୍ କଲର୍ ଭଲ ନାହିଁ, ତାହେଲେ ସ୍କିପ୍ କରିଦେବେ। ତାପରେ ଅଦା ରସୁଣ ଛେଚା ପକାଇଛି, ଭଲସେ ଛେଚି ଦେଇଛି, ପକାଇଛି। ଅଦା ରସୁଣ ଛେଚା ପକାଇଲେ ତାର ବାସ୍ନା ଭଲ ଆସେ 65ରେ। ତାପରେ ଏବେ ଏ ଯେଉଁ ମିଶ୍ରଣଟାକୁ ଟିକେ ଭଲ ଭାବରେ ଏମିତି ହାତରେ ଗୋଳା ଗୋଳି କରିଦେଲି। ତାପରେ ଏଥିରେ ଫୁଲକୋବିକୁ ଧୋଇକି ରଖିଥିଲି, ପକାଇଦେଲି। ଏଇଟା ନା ପୁରା ଏମିତି କ'ଣ ଯେ ପତଲା ପତଲା ଆମେ ବ୍ୟାଟର ବନେଇବାନି, ଟିକେ ଶୁଖିଲା ଶୁଖିଲା ହିଁ ଫୁଲକୋବିଟାର ଯେମିତିକି ସେ ଚୁନା ଯାକ ସବୁ ଲାଗିବ, ସେ ଟାଇପ୍ର ହିଁ ବନେଇବା। ତ କୋବିଟା ନା ଖାଇବାକୁ କ୍ରଞ୍ଚି କ୍ରଞ୍ଚି ଲାଗିବ ଛାଣିଲା ପରେ। ସେଥିପାଇଁ ଦେଖନ୍ତୁ, ମୁଁ ଏମିତି ପ୍ରଥମେ ସବୁ ଯାକ ଅଳ୍ପ ଅଳ୍ପ ହାତ ପାପୁଲିରେ ପାଣି ଛିଞ୍ଚି ଛିଞ୍ଚିକିରି ହିଁ ପୁରା ଯେଉଁ କୋଟ୍ କରୁଛି ଚାଉଳ ଚୁନା ଆଉ ମଇଦାର କୋବି ଉପରେ। ତାପରେ ଦେଖନ୍ତୁ, ଏମିତି ହିଁ କରିବେ, ମୁଁ ଯେମିତି କରୁଛି। ଆଉ ବେଶୀ ପାଣି ପକାଇଦେଲେ ନା ସେଇଟା ପକୁଡ଼ି ପରିଆ ହେଇଯିବ, ଏମିତି ମାନେ କ୍ରିସ୍ପିନେସ୍ ଲାଗିବନି ତାର। ସେଥିପାଇଁ କ୍ରିସ୍ପି କ୍ରିସ୍ପି ଲାଗିବ ବୋଲେ ଏମିତି କରିବେ, ଟିକେ ଶୁଖା ଶୁଖା ହିଁ କୋବିଟାକୁ ମଇଦା ଆଉ ଚାଉଳ ଚୁନାରେ ଗୋଳେଇକି ରଖିବେ। ଆଉ ଟିକେ ସମୟ ଛାଡ଼ି ଦେଇଛି। ତାପରେ ଏଇଠି ମୁଁ ପଳେଇ ଆସିଲି ରାଇତା ପାଇଁ। କାକୁଡ଼ି କାଟିବି, ତାପରେ ଧନିଆ ପତ୍ର କାଟିବି, କଞ୍ଚା ଲଙ୍କା କାଟିବି, ଆଉ ମୋତେ କରି ପତ୍ତା କାଟିବାର ଅଛି। କରି ପତ୍ତା ତ ରାଇତାରେ ପଡ଼ିବ ନା, ଆପଣ ଭାବୁଥିବେ କରି ପତ୍ତାକୁ କ'ଣ ରାଇତାରେ ପକେଇବ ବୋଲି। କରି ପତ୍ତାକୁ ମୁଁ ଗୋବି 65ରେ ସେ ଯେଉଁ ଗୋବି ଭିତରେ ପକେଇବି, ହେଲା। ଛାଣିବାକୁ ଛାଣିଲା ଆସି ଗୋବି 65ରେ ବହୁତ ସାରା କରି ପତ୍ତା ୟୁଜ୍ ହୁଏ। ଛାଣିଲା ଆସି ପକେଇବା ନା ବହୁତ ବଢ଼ିଆ ଲାଗେ। ଆଉ ଗୋବି 65ଟା ହେଉଛି ଆମର ଷ୍ଟାର୍ଟର ରେସିପିଟା। ଆଉ ଷ୍ଟାର୍ଟରରେ ଆପଣମାନେ ଖାଇପାରିବେ, ଆଉ ବିରିୟାନୀ ସହିତ ନା ଭଲ କମ୍ବିନେସନ୍। ଆଉ ଗୋବି 65 ହଉ କିମ୍ବା ଚିକେନ୍ ପକୋଡ଼ା ହଉ, ଏ ଟାଇପ୍ର ହେଲା। ହବି ତ ଭେଜିଟେରିଆନ୍, ତ ପନିରରେ ତ ବହୁତ ସାରା ଆଇଟମ୍ ବନେଇଥିଲି। ତ ହବି କହିଲି ଗୋବି ବନ, ଗୋବି ନେଇକିରି ଆସିଥିଲେ। ଗୋବି ମଞ୍ଚୁରିଆନ୍ ହଉ, ଗୋବି 65 ହଉ, ଯାହା ବି ତୁମକୁ ଭଲ ଲାଗିବ ସେଇଟା ବନ ବୋଲି। ତ ମୁଁ ଭାବିଲି କି ହଁ, ଗୋବି 65 ତ କେବେଠୁ ବନେଇନି, ଚାଲନ୍ତୁ ଗୋବି 65 ବନେଇବି ଆଉ ଆପଣମାନଙ୍କ ସହିତ ବି ରେସିପିଟା ସେୟାର କରିଦେବି। ଆଉ ତ ଦେଖନ୍ତୁ, ଏଥିରେ ମୁଁ ପୁରା ବେଶିକି ଟିକେ କରିପତ୍ତା ପକାଇଦେଲି। ତାପରେ ଆଉ ଟିକେ ପାଣି ନେଇକରି ଭଲ ଭାବରେ ଗୋଳା ଗୋଳି କରିଦେଲି। ତାପରେ ଇମିଡ଼ିଏଟ୍ ଛାଣିଦେବା। ଗରମ ଗରମ ପୁରା ତେଲରେ, ହାଉ ବାହାରୁଥିବ ତେଲରେ, ଚାଉଁ ଚାଉଁ ତେଲରେ, ପୁରା ଧୂଆଁ ଉଠିବା ତେଲରେ ଗୋବିଟାକୁ ଛାଣିବା। ତାପରେ ଏଇଠି ଗୋବି ଛଣା ବସିଛି। ଏଇଠି ମୋର ଦେଖନ୍ତୁ ଚିକେନ୍ କଲିଜା ମାନେ ହେଇଗଲାଣି, ରେଡ଼ି ହେଇଗଲାଣି। ଆଉ ବାସ୍ ଅଳ୍ପ ଟିକେ ସମୟ ଘାଣ୍ଟି ଦେଉଛି, ଟିକେ ପାଣି ବାସ୍ ଶୁଖିଗଲା ପରେ ବନ୍ଦ କରିଦେବା। ଆଉ ଶେଷରେ ବାସ୍ ସେଥିରେ ଟିକେ ଧନିଆ ପତ୍ର ହିଁ ପଡ଼ିବ, ଆଉ କିଛି ନାହିଁ। ଆଉ ଏଇଟା ମସ୍ତ ଲାଗେ ଖାଇବାକୁ, ଯେମିତି କହିଥିଲି, ଯାହାକୁ ଚିକେନ୍ ଲିଭର ପସନ୍ଦ ନା, ତାକୁ ମଜା ଆସିଯିବ ଖାଇବା ପାଇଁ। ଆଉ ଯାହାକୁ ଚିକେନ୍ ଲିଭର ପସନ୍ଦ ନାହିଁ, ସେମାନେ ଚିକେନରେ ବନେଇ ଖାଇବେ। ଆଉ ଚିକେନ୍ ହେଇଗଲାଣି ଆଉ କୋବି ତ ଛଣା ବସିଛି। ଏ ସାଙ୍ଗେ ସାଙ୍ଗରେ ରାଇତାଟା ମଧ୍ୟ ମୁଁ ମାନେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, କାକୁଡ଼ି ସବୁ ପକାଇଦେଲି। ଆଉ ଲୁଣ ମଧ୍ୟ ଉପରେ ପକାଇଦେବି, କିନ୍ତୁ ଗୋଳେଇବିନି, ଖାଇଲା ଟାଇମ୍ରେ ଗୋଳେଇବି। ଆଉ ସବୁ ରେଡ଼ି କରି ରଖିଦେଲି। ଆଉ ତ ଏଇଟା ଦେଖନ୍ତୁ, ଗୋବିଟା ପୁରା ରେଡ଼ି ହେଇଯାଇଛି। ଆଉ ଏତେ କ୍ରିସ୍ପି କ୍ରିସ୍ପି ଲାଗୁଥିଲା, ଏତେ ଟେଷ୍ଟି ଲାଗୁଥିଲା। ମୁଁ ଏଇଠି ଛାଣି ରଖୁଥିଲି, ହବି ବାବୁ ସବୁ ମାନେ ଖାଉଛନ୍ତି। ଝିଅ ମଧ୍ୟ ଟାଇମ୍ରେ ପଳେଇ ଆସିଲାଣି, ବହୁତ ସମୟ ହେଇଗଲାଣି ନା। ଆପଣମାନେ ତ ନେକ୍ସଟ ବ୍ଲଗ୍ରେ ହିଁ ଦେଖିବେ, କାରଣ ଆଜି ସବୁ ରେସିପି ଯାକ ହିଁ 25 ମିନିଟ୍ର ହେଇଯାଇଛି। ଏତେ ସାରା ବନେଇଲା ଆସି ରେସିପି ଦେଲା ଆସି ତ ଟାଇମ୍ ହେଇଯାଉଛି। ତ କାଲି ସବୁ ଦେଖିବେ ଆପଣମାନେ, ମାନେ ବାର୍ଥଡେ ସେଲିବ୍ରେସନ୍ କେମିତି କ'ଣ ସବୁ କରିଥିଲୁ ହେଲା। ତ ବାସ୍ ଦେଖନ୍ତୁ, ଏବେ ମୋର ଗୋବି 65 ମଧ୍ୟ ଛାଣିକିରି କାଢ଼ିଦେଲି। ଏଇଠି ମୁଁ ଧନିଆ ପତ୍ର ଟିକେ ପକାଇଦେଲି ଚିକେନ୍ କଲିଜାରେ। ତ ଏମିତି ଦେଖାଯାଉଛି ଚିକେନ୍ କଲିଜା କଷାଟା। ଧନିଆ ପତ୍ର ପକାଇ ସାରିଲା ପରେ ବାସ୍ ଘୋଡ଼େଇକି ରଖିଦେବା କଥା। ଆଉ ଏପଟେ ମୋର ଗୋବି 65 ଛାଣିକି ସବୁ କାଢ଼ି ଦେଇଥିଲି। ତାପରେ ତାର ଟିକେ ଛୁଙ୍କ ଦେବା। ଛୁଙ୍କ ଦେଲେ ହିଁ ଗୋବି 65ର ମାନେ ଫ୍ଲେଭରଟା ବହୁତ ଭଲ ଆସେ। ଅଳ୍ପ ଟିକେ 1 ଟେବୁଲ୍ ସ୍ପୁନ୍ ବାସ୍ ତେଲ ରଖିଲି। ତାପରେ ଟିକେ ରସୁଣ ଟିକେ ପକାଇଦେଲି, କରିପତ୍ତା, କଞ୍ଚା ଲଙ୍କା କାଟିକି ପକାଇଦେଲି। ଟିକେ ଭାଜି ହେଇସାରିଲା ପରେ ଯେଉଁ ଭଜା ଫୁଲକୋବି ଯେଉଁ ଛାଣିକି ରଖିଥିଲି, ଫୁଲକୋବିକୁ ପକାଇଦେଲି। ଟିକେ ଘାଣ୍ଟା ଘାଣ୍ଟି କରିଦେବା, ବାସ୍ ଗୋବି 65 ରେଡ଼ି। ଏଇଟା ପୁରା ଡ୍ରାଇ ଆଇଟମ୍, ଡ୍ରାଇ ଡ୍ରାଇ ହିଁ ବନିବ, କିନ୍ତୁ ମଜା ଆସିଯିବ ଖାଇବା ପାଇଁ। ଆପଣ ଚାହିଁଲେ ଏଇଟାକୁ 65କୁ ଚିକେନରେ ମଧ୍ୟ ବନେଇ ପାରିବେ ହେଲା। ଯେଉଁମାନେ ନନଭେଜକୁ ପସନ୍ଦ କରନ୍ତି, ଯେଉଁମାନେ ଚିକେନ୍ ଖାଇବାକୁ ପସନ୍ଦ କରନ୍ତି, ଗୋବି ମାନେ ଚିକେନରେ ବି ଖାଇପାରିବେ, ଗୋବିରେ ବି ଖାଇପାରିବେ, ପନିରରେ ବି ଖାଇପାରିବେ, ମସରୁମ୍ ମଧ୍ୟ ହେଇପାରିବ ହେଲା। ତ ଯେଉଁଥିରେ ବି ବନେଇଲେ ହେଇପାରିବ ଆଉ ହେଲା। ତ ମୋର ସବୁ ଖାଇବା ଏବେ ରେଡ଼ି ହେଇଗଲା। ଚାଲନ୍ତୁ ବିରିୟାନୀକି ଖୋଲିବା। ଆହ, କି ଧୂଆଁ ଦେଖନ୍ତୁ! ଆଉ ଯେଉଁ ବିରିୟାନୀଟା ଖୋଲିଲା ପରେ ଯେଉଁ ବାସ୍ନା, ଓଫ୍, ମାନେ ପୁରା ଘର ପୁରା ବିରିୟାନୀରେ ପୁରା ମହକି ଗଲାଣି ହେଲା। ତ ଝିଅ ଆସିକିରି ସିଧା ଗାଧୋଇବାକୁ ପଳେଇଲାଣି। ତ ରୋଷେଇବାସ ଦେଖିକିରି ଝିଅ ଆସିଲେ ସଣ୍ଡେ ସଣ୍ଡେ ନା ହେଡ଼୍ ୱାଶ୍ କରି ଗାଧେଇ, ତ ସେ କଲେଜରେ ସକାଳୁ ସକାଳୁ ଗାଧେଇଥିଲେ ମଧ୍ୟ ସେ ଆସିଲେ ଘରେ ପୁରା ଫ୍ରେଶ୍ ହେଇକିରି ସେ ହେଡ଼୍ ବାଥ୍ କରେ ଗୋଟେ। କହିଲେ ଘରେ ହେଡ଼୍ ବାଥ୍ କରିବାର ମଜା ଗୋଟେ ଅଲଗା ମାମା, କେତେ ହଷ୍ଟେଲରେ ଗାଧ କେତେ କ'ଣ କର, ନିଜ ଘରଟା ଘର ହିଁ। ସେଥିପାଇଁ କହୁଛନ୍ତି ହୋମ୍ ସୁଇଟ୍ ହୋମ୍ ହେଲା। କେତେ ବାହାରେ ମାନେ ଆଠୁ ଭଲ ଜାଗାରେ ରୁହ କିମ୍ବା ଆଠୁ କେଉଁ ଜାଗାରେ ରହୁଛ ରୁହ, ଯାହା ଘର ତା ପାଇଁ ସ୍ୱର୍ଗ। ତ ସିଏ ଆସିଲେ ସେ ଘରେ ଗାଧେଇଲେ ଯାଇ ତାକୁ ଶାନ୍ତି ଲାଗେ। ତ ଦେଖନ୍ତୁ, ବିରିୟାନୀଟା ବହୁତ ବଢ଼ିଆ ହେଇଥିଲା ଆଉ ପୁରା ମୁଁ ଭଲସେ ସେଟ୍ ବି କରିଦେଲି ବିରିୟାନୀକୁ। ଏବେ ଖାଇବା ପାଇଁ ପୁରା ବିରିୟାନୀ ରେଡ଼ି। ଆଉ ଚିକେନଟା ମଧ୍ୟ ବହୁତ ବଢ଼ିଆ ଭାବରେ ଟେଣ୍ଡର ହେଇଯାଇଛି। କଞ୍ଚା ଚିକେନରେ ବନେଇଥିଲି, କଞ୍ଚା ଚିକେନରେ କଞ୍ଚା ଚିକେନ ହାଇଦ୍ରାବାଦୀ ଦମ ବିରିୟାନୀ, ଉଫ୍, ମସ୍ତ ହେଇଥିଲା ସାଙ୍ଗମାନେ। ସବୁ ଜାଗା ରେସିପି ଭଲ ହେଇଥିଲା ହେଲା। କେମିତି କ'ଣ ସବୁ ହେଇଥିଲା ତ ମୁଁ ଖାଲି ଭଲ ହେଇଥିଲା ଭଲ ହେଇଥିଲା କହିଲେ ହେବନି। କାଲି ଆପଣମାନେ ଦେଖିବେ ହବି ଆଉ ପିଲାମାନେ ସବୁ ଖାଇକି କ'ଣ କହିବେ ଆଉ ହେଲା। ଆଉ କାଲିର ବାର୍ଥଡେ ସେଲିବ୍ରେସନଟା ମଧ୍ୟ କାଲି ଆଉ ମାନେ ରହିଗଲା ଆଉ ହେଲା, କାରଣ ଲମ୍ବା ତ ହେଇଗଲାଣି, ଦେଖୁଛନ୍ତି 25 ମିନିଟ୍ ଅଲରେଡ଼ି ହେଇଗଲାଣି, ସବୁ ଯାକ ରେସିପି ଦେଲା ଆସି। ଚାଲନ୍ତୁ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love. ଆଉ ଆଜିର ସବୁ ଜାଗା ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। Bye bye.